ନମସ୍କାର, ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ଆଗରୁ ଫୁଲ ନେଇଯାଇଛି
ଏଠି ଦେଖିପାରୁଥିବେ, ଆମେ ବାହାରି ଯାଇଛୁ, ରାସ୍ତାରେ ବର୍ତ୍ତମାନ ଅଛୁ, ଯାଉଛୁ ଆମ ସାଙ୍ଗର ଭଉଣୀ ରିଙ୍କିର ଏନଗେଜମେଣ୍ଟ ଅଛି। ତ ସେଇଠି ଆମେ ସବୁ ସାଙ୍ଗମାନେ ପୁଣି ଆଉ ଥରେ ମାସେ 2 ମାସ ପରେ ପୁଣି ଥରେ ଗୋଟେ ଗେଟ୍ ଟୁଗେଦର୍ ହେଇଛି। ଆମେ ଯାଉଛୁ, ବାଟରେ ଖାଲି ଗୋଟେ ବୁକେ କିଣିକି ଆମେ ବାହାରି ଯିବୁ। ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିବ, ଦେନ୍ ଲାଇକ୍ ଆଉ କମେଣ୍ଟ ବି ନିହାତି କରିବେ। ଏଇଠି ଫୁଲ ଦୋକାନରେ ପହଞ୍ଚିଲୁ, ଫୁଲ କିଣୁଛି। ବୁକେ କିଣି ସାରିଲା ପରେ ଆମେ ବାହାରି ଯିବୁ। ସେଇ ମନ୍ଦିରରେ ପହଞ୍ଚିକି କ'ଣ କ'ଣ ଏନ୍ଜୟ କରୁଛୁ, ଆପଣମାନେ ଦେଖିବେ।
ଫୁଲ କାଇଁ? ଫୁଲ କାଇଁ? ଆମେ ଏଇଠି ଫୁଲ ବୁକେଟ୍ ନେବା ପାଇଁ ଆସିଛୁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've
ଚାଲ ଦେଖିବା।
John. Memo. Memo.
ଯାଅ ଯାଅ ଭାଇ, ଆମକୁ ଦିଅ ଫୋନଟା।
ଗେଲି, ଚଷମାଟା କାହିଁ ଖୋଲିନୁ?
ନା।
ଭାଗ୍ୟଶ୍ରୀ, ତମେ ଜଳୁଛ ଜଳୁଛ, ତମେ ଜଳୁଛ, ବହି ଜାଳି ଦଉଛ। କହୁନୁ ଟିକେ, ମୁଁ କହିବି। ଭାଗ୍ୟଶ୍ରୀ, ତମେ ଜଳୁଛ, ବହି ଜାଳି ଦଉଛ। ସେ ହସୁ ଦେଖ।
ଇଏ ଠିକ ହଉଛି କନ୍ୟା ଭଉଣୀ।
କନ୍ୟା, ଏ କନ୍ୟାକୁ ଡାକେ। ଏ କନ୍ୟାକୁ କହୁନୁ ଅନେଇବ। କ୍ୟାମେରାମ୍ୟାନଟା ପୁରା ପରଫେକ୍ଟ ଉଠଉଛି ଦୂରରୁ ଥାଇକି। ଆଣ୍ଟି, ଦିଦି, ତେରେ ବେବି କାଇଁ ହସ। କାହିଁ ଖୋଲି ନାହାନ୍ତି? ଧର ଧର, ସିଦ୍ଧାନ୍ତ ଗୋଟେ ଦେଖା ନା। କହିବ ମୋର ଆଣିବୁନି ତୋର ଏଇଟା ମୁଁ ନ ପକେଇକି କହିବ ଛୁଆ କାକେଇ ବୁଲୁଛି। ଏଇ ସିଏ, ଏଇ ତ ପୁଅ କହିବ ସଫା କରିଦେ, ତୁ ତ ଏମିତି ଧୀରେ ଧୀରେ ଚାଟି ସବୁ ଖାଇ ଦେଇଥିବୁ। ବାସ୍ ବାସ୍।
ଗାଗା କଲା ପରେ ସଫା କରିବାକୁ।
ଏଇ ସିଦ୍ଧାନ୍ତ କହୁଛି ଗାଗା କଲା ପରେ ସଫା କରିବାକୁ କହିଲେ। ଛି ଛି, ଧନ କଣ ଖାଉଛ? ମତେ ଦିଅ। ଦବନି ଟିକେ ବି? ମାସିକୁ ଦବନି?
କଣ ଖାଉଛ? କଣ ଖାଉଛ? ମୋର ଦହିବରା। ମୁଁ ଯେହେତୁ କିଛି ଖାଇବିନି, ସେଥିପାଇଁ ଦହିବରା ଖାଉଛି।
ୟମ୍ମି ନା? ୟମ୍ମି ନା?
ମନ୍ଦିରରେ ଧନ, କ'ଣ ଆଇଟମ୍ କ'ଣ ହେଇଛି? କ'ଣ ଆଇଟମ୍ ହେଇଛି?
କ'ଣ ହେଇଛି କହିଦେ, ସେ ଜାଣିପାରୁନି।
ମ୍ୟାଡ଼ାମ୍, ଆପଣ କ'ଣ ଆଜି ଆଇଟମ୍? ତୁ ଆଉ କହିବୁନି, ମୋ ମୁହଁ ବ୍ଲର୍ କରେ ହେଲା, ମାରିଦେବି ତୋତେ। ନା, ତାକୁ କହୁଛି, ପକେଇ ସାରିବି, କହିବ ମୋତେ କାଟିଦେ ତୁ। କ'ଣ ତା ଆକ୍ଚୁଆଲି ଏଇ ଭିତରେ ଯିଏ ବସିଛି, ତା ଗାର୍ଲଫ୍ରେଣ୍ଡ ଦେଖି କହିବ କାହିଁକି ଯାଇଥିଲୁ ନା କ'ଣ ପାଇଁ। ଷ୍ଟାର କାଳେ ସେ ନୂଆ ଲଞ୍ଚ ହବ। ମୁଁ ଲଞ୍ଚ ନା, ତୁ କେତେବେଳେ କୋଉ କେବେ ଲଞ୍ଚ ହବ? ମଲା ପରେ। ତୁ ତ ଆସି ଅଧା ବୟସ ତୋର ହେଲାଣି, ଆଉ ଲଞ୍ଚ କେବେ ହବୁ? 40+ ତତେ ଏବେ କେତେ ହେଲାଣି କି? ଏଇ 40+ ପରେ ଡାଇରେକ୍ଟ ଭିଲିଆନ ରୋଲ୍ କରିବ। ଶୁଣୁ, ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ମରିଯାଉଛନ୍ତି। ଦେଇ ପିଣ୍ଟୁ ନନ୍ଦ ବି ମରିଗଲା। ଜମା ନେଗେଟିଭ୍ କଥା କହନା। କହୁଛି 40+ ପରେ ଡାଇରେକ୍ଟ ଭିଲିଆନ ରୋଲ୍ କରିବ। ମୁଁ ନେଗେଟିଭ୍ ରୋଲ୍ ଯିଏ କରୁଛନ୍ତି ମରିଯାଉଛନ୍ତି ସବୁ।
ନା ନା, ଜମା କରିବି ନା।
ତା ମୁହଁ ଦିଶୁନି।
କାନଫୁଲ ଏମିତି ନ ହଲୁଛି, ସେ କାନଫୁଲ।
ଏ ସିଦ୍ଧାନ୍ତ ଦିଶୁନି। ଏକ ଠାକୁରଙ୍କୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦରକାର।
ସେ ଆମ ସାଇଡ୍ରେ ବସିଲେ ବ୍ଲର୍ ହେଇଯାଉଛି।
ଏଇଟା ତୁ ମୋ ଠାରୁ ରିୟା ମାଗିକି ନେଇଥିଲା ଏଇଟା।
ନା, ଏଇ ଯୋଉ ମୋ ଚଷମାଟା ପିନ୍ଧିଛୁ, ସେଟା ସତରେ ମାଗି ଆଣିଲା ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଏଇଟା ମୁଁ ମାଗିକି ଆଣିନି, ମୋଠୁ ତୁ ମାଗିକି ନେଇଛୁ।
ନନ୍ଦନକାନନ ମାଙ୍କଡ଼ ମାନେ, ଟୁରିଷ୍ଟ ମାନେ।
ନା, ତୁ ଗୋଟେ ଗୁଣ୍ଠଟେ ଯାଉଛି ନା, କହୁଛି କାହା କାହା ନାଁ ସମସ୍ତେ କହୁଛି। ମୁଁ ଭଲ ଦିଶୁଛି ନା ନାଇଁ ଖାଲି କହ।
ମାନେ
ଦେଖେ, ମଗା ଚୋଚା ଜିନିଷରେ ସମସ୍ତେ ଭଲ ଦେଖାଯାଆନ୍ତି। ମୁଁ ମୁଣ୍ଡରେ ଥୋଇଲେ ଗୋଟେ କମେଡି ଦେଖିଲି ନା, ଆଉ ଏଇଠି ରଖିଲେ ଉଗୁରୁ ଚଢି ନା ସିଧା। ମୁଁ ଚଷମାଟା ଏମିତି ରଖିଲେ
ଝିଅ ପଳେଇଲା ପୁଅ ସାଥିରେ ଆସିବ।
ତୋ ପୁଅ କାଇଁ?
ମା ରିଲ୍ କରୁ କରୁ ଝିଅ ପଳେଇଲେ, ଆଉ କାହା ସାଙ୍ଗେ?
ଆପଣ କୁହନ୍ତୁ ଆଉ।
କିଛି କହିବିନି ମା, ମତେ କହୁଥିଲି ସେ ଭାବୁଛି।
ଏ ଇଏ କହୁଛି ଶୁଣୁ, ତୁ ଶୁଣି ସାର ଆଗ। ଏଇ 40 ବର୍ଷ ପରେ ଇଏ ଭିଲିଆନ ରୋଲ୍ କରିବ। ଖାଇବେନି କହି କ୍ଷୀରି ହାଣ୍ଡିରେ ମୁହଁ ପୁରେଇଲେ ଦୁର୍ବୃତ୍ତ। ହେଲା, କ୍ଷୀରି ହାଣ୍ଡିରେ ମୁହଁ ପୁରେଇଲେ ଦୁର୍ବୃତ୍ତ। କ୍ଷୀରିଟା ଭଲ ଲାଗୁଛି, ମୁଁ ଖାଇଦେବି। ଆପଣ ଚଷମାଟା କିଣିକି ଆଣିଛନ୍ତି ବୋଲି ଖାଇଲା ବେଳେ ବି ଚଷମା ପିନ୍ଧି ଖାଇବେ ନା କ'ଣ?
ପଇସା ଦେଇ।
ମାର୍କେଟ ବିଲ୍ଡିଂର ଯୋଉ 100 ଟଙ୍କା ଦେଇ ଆପଣ ଆଣିଛନ୍ତି।
ନା, ସେ କଥା ନାଇଁ ବା।
ଇଏ ପୋକ।
ତାକୁ ପଚାରିଲେ ଆପଣ ଚଷମା କ'ଣ ପାଇଁ ପିନ୍ଧୁଛନ୍ତି, ଖରା ସକାଶେ ନା ଆଇବ୍ରୋଟା?
ପଚ କହ।
କହିଲେ ଆପଣ ମ୍ୟାଡ଼ାମକୁ ପଚାରନ୍ତୁ, ଚଷମାଟା ପିନ୍ଧୁଛନ୍ତି କ'ଣ ପାଇଁ?
ହଉ, ପଚାର।
ପାଇଁ ନା ଆଇବ୍ରୋ ସେପ୍?
ଆପଣ କୁହନ୍ତୁ, ଆପଣ ଆସିଲା ବେଳଠୁ ଚଷମା ଖୋଲୁନାହାନ୍ତି, ରହସ୍ୟ?
ନା, ଆରେ ବଡ଼ ରହସ୍ୟ, ମୁଁ ଆଇବ୍ରୋ ସେପ୍ କରିନି। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ସାଙ୍ଗମାନଙ୍କ ସାଙ୍ଗରେ ଯୋଉ କନଫିଡେନ୍ସିଆଲ ଟକ୍ ହୁଏ, ଆମେ ଡାର୍କ ସିକ୍ରେଟ୍ ସେୟାର କରୁ, ଏମିତି ଘୋଡ଼ା ମୁହଁ ତା ସାଙ୍ଗରେ କିଛି ବି ଆପଣ ସେୟାର କରିପାରିବେ, not even ଏ ପାପଡ଼।
ବଡ଼ ପାଟିରେ କୁହନ୍ତୁ, ଶୁଭିବନି।
ସେଥିପାଇଁ ନିଜର ନିଜେ ଖାଅ।
ନା ନା, ହଁ।
ଆପଣ ଶୁଣିଥିବେ ମୋ ବସ୍ ଏ ନୂଆ ବାହାର କରିବେ ମୋ ପାଣି। ମୋ ପାଣିକୁ ତା ଯୋଗୁଁ ଆମେ ପିଇପାରିବୁନି, କିନ୍ତୁ ଏଇ ପାଣିକୁ ପିଇବି।
ହେଲା, ଏଇ ମନେ ଅଛି ଲିଙ୍କନ ବାହାଘରକୁ ଲିଙ୍କନ କହିଲା ପିଙ୍କୁକୁ, ତୁ ଆସିବୁ ଜଟଣୀ ପାଖରୁ ମୋ ବସ୍ରେ ପଳେଇ ଆସିବୁ। କହୁଛି ଶଳା, ତୋ ବାପା ପୋଲିସ ଚାକିରି କରି ବସ୍ କିଣି ଦେଇ ସାରିଲାଣି। ହେଲା, ମୋ ବସ୍ ଯେତେବେଳେ ନୂଆ ନୂଆ ବାହାରିଥିଲା।